ଗୋଟେ କଥା କହିବି ଯେ ଶ୍ୱଶୁର ଏଯାଏ ମୋ ଉପରେ ଏଲିଗେସନ୍ ଆଣିବା କମ୍ କରୁନାହାନ୍ତି, କିନ୍ତୁ ମୁଁ ଯୋଉଟା ସତ କଥା ସେଇଟା ସାମ୍ନାକୁ ହିଁ ରଖୁଛି। କିନ୍ତୁ ମୁଁ ଏବେ ପୁରା ଟ୍ରାଏ କରିବି ଯେମିତି ଆମେ ଭଲସେ ରହୁଥିଲୁ, ଆଉ ମାନେ ଯେମିତି ଶାଶୁ ଶ୍ୱଶୁରଙ୍କ ସହିତ ଖାପ ଖୁଆଇକି ମିଶିକି ଚଳିବାରେ। ଆଉ ତାଙ୍କୁ ବି ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ସେମାନେ ବି ମତେ ଝିଅ ଭଳି ଭାବନ୍ତୁ, ବୋହୂ ଭଳି ନ ଭାବିକି ଆଉ ଦୟାକରି ନିର୍ଯ୍ୟାତନା କରନ୍ତୁନି। ବାସ୍ ଏତିକି ରିକ୍ୱେଷ୍ଟ କରିବି। ମତେ ଆଉ ପ୍ଲାନ୍ କରିକି ଯେମିତି ଏବେ ବାହାରେ ଅଛି ବୋଲି ପ୍ଲାନ୍ କରିକି ଯେମିତି ମତେ କାଢ଼ିଦେବେ, ଏଇଠୁ ହଟେଇଦେବେ ମିଛ କହିକି, ସେମିତି ଆଉ ଦୟାକରି ନ କରନ୍ତୁ। ବାସ୍ ଏତିକି କହିବି, ମତେ ସେଠି ଭଲରେ ରହିବା ପାଇଁ ଦିଆଯାଉ। ଦୟାକରି ମୋ ସ୍ୱାମୀ ସହିତ ମତେ ମିଶିକି ରହିବା ପାଇଁ ଦିଆଯାଉ। ମୋ ସଂସାର ଯୋଉ ଏବେ ଟିକେ ଯୋଡ଼ିବା ଆଡ଼କୁ ଆସିଛି, ତାକୁ ଆଉ ଭାଙ୍ଗି ନ ଦିଅନ୍ତୁ। ବାସ୍ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି ବାପାଙ୍କୁ।